ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି। ଆମେ ଆଜି ଆଲୋଚନା କରିବା ତୁମ ଗଣିତର ତୃତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 3.2। ପିଲେ, ଏହି ଅଭ୍ୟାସ କାର୍ଯ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନରେ ଆମେ ସରଳରେଖା, ରେଖାଖଣ୍ଡ, ରଶ୍ମି, ସମତଳ ପୃଷ୍ଠ, ବକ୍ରତଳ ପୃଷ୍ଠ ଏବଂ ଦୁଇଟି ବିନ୍ଦୁ ମଧ୍ୟରେ ସରଳରେଖା ଅଙ୍କନ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ, ଏହିପରି ପିଲେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଏହି ଅଭ୍ୟାସ କାର୍ଯ୍ୟରେ। ଆମେ ତାକୁ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ପିଲେ, ଯେଉଁମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏହା ସମ୍ପୂର୍ଣ୍ଣ ଗୋଟିଏ ଏଜୁକେସନାଲ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରତ୍ୟେକ ଦିନ ଗଣିତ, ବିଜ୍ଞାନ, ଇଂଲିଶର କ୍ଲାସ୍ ଆଣିବି। ତୁମେମାନେ ତାହାକୁ ଦେଖି ଶିକ୍ଷା ଲାଭ କରିପାରିବ। ତୁମେମାନେ ଖୁସି ହେଲେ ମୁଁ ବହୁତ ଖୁସି ହେବି। ତେବେ ପିଲେ, ମୁଁ ଆଶା କରୁଛି ତୁମେ ସମସ୍ତେ ମୋତେ ସହଯୋଗ କରିବ। ଆଜିର ଅଭ୍ୟାସ କାର୍ଯ୍ୟକୁ ଆଗେଇ ନେଇଯିବା। ଅଭ୍ୟାସ କାର୍ଯ୍ୟ 3.2। ପିଲେ ଆସ, ଏହି ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନରେ କହିଛି, 1 ନମ୍ବର, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ତେବେ ପିଲେ ଆସ, ଏହାକୁ କିପରି ଆମେ ସମାଧାନ କରିବା ଟିକେ ଦେଖିଦେବା। ଏବେ ପିଲେ, 1 ନମ୍ବର, ଏହା ହେଉଛି ପିଲେ ଆମର ଖାତା। ଏ ଖାତାରେ ଆମେ କ'ଣ କରିବା ନା ଯେକୌଣସି ତିନୋଟି ବିନ୍ଦୁ କ'ଣ କରିବା ପିଲେ, ଅଙ୍କନ କରିବା। ତେଣୁ ତୁମ ଖାତାର ପିଲେ ତୁମେ ଖୋଲ, ବିନ୍ଦୁ ଦିଅ ପିଲେ। ଏଇଠି ଗୋଟେ ପିଲେ ମୁଁ ବିନ୍ଦୁ ଦେଲି, ଏଇଠି ମଧ୍ୟ ଗୋଟେ ବିନ୍ଦୁ ଦେଲି ଏବଂ ଏଇଠି ଗୋଟେ ବିନ୍ଦୁ ଦେଲି। ତେଣୁ ପିଲେ, ଏ ବିନ୍ଦୁର ନାମ ପିଲେ ଦେଇପାରିବ। ମୁଁ ପିଲେ ଏ ଦେଉଛି, ପି ଦେଉଛି ଏ ବିନ୍ଦୁର ନାମ, ଏ ବିନ୍ଦୁର ନାମ ପିଲେ ସି। ସେହିପରି ପିଲେ ବିନ୍ଦୁ ତୁମେ ମଧ୍ୟ ଏ, ବି, ସି ବ୍ୟତୀତ ଅନ୍ୟ କିଛି ବିନ୍ଦୁର ନାମ ଦେଇପାରିବ, ପି, କ୍ୟୁ, ଆର୍ ଦେଇପାରିବ। ତିନୋଟି ବିନ୍ଦୁ ପିଲେ, ତିନୋଟି ବିନ୍ଦୁ ପିଲେ ମୁଁ ସରଳ ରେଖାରେ ରଖିନାହିଁ। ତୁମେ ମଧ୍ୟ ଏହିପରି କରିପାରିବ ବା ସରଳ ରେଖାରେ ମଧ୍ୟ ତିନୋଟି ବିନ୍ଦୁକୁ ରଖିପାରିବ। କିଛି କୁହାଯାଇନି ସେ ବାବଦରେ, ଖାଲି କୁହାଯାଇଛି ତୁମ ଖାତାରେ ସମତଳରେ ତିନୋଟି ବିନ୍ଦୁକୁ ଚିହ୍ନଟ କର ଏବଂ ନାମକରଣ କର। ପିଲେ, ମୁଁ ମଧ୍ୟ ନାମକରଣ କଲି, ତୁମେମାନେ ଏହିପରି ଭାବରେ କରିବ। ଏବେ ଆମେ ପିଲେ 2 ନମ୍ବରକୁ ଯିବା ଯେ ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ହଁ ପିଲେ, ସେ ଖାତାରେ 2 ନମ୍ବରରେ ଦୁଇଟି ସରଳରେଖା ଅଙ୍କନ କରିବା ଏବଂ ସେମାନଙ୍କର ନାମ ଦେବା। ପିଲେ ଆସ, ପିଲେ ଦେଖିଯିବା, ଦୁଇଟି ସରଳରେଖାକୁ ଆମେ ଅଙ୍କନ କରିବା। ପାଖରେ କ'ଣ କରିବା ପିଲେ ନା ଦୁଇଟି ସରଳରେଖା ଅଙ୍କନ କରିବା ପାଇଁ ପିଲେ ଆମେ କ'ଣ କରିବା, ପେନସିଲର ଆବଶ୍ୟକ ଅଛି ଏବଂ ପିଲେ ସ୍କେଲର ଆବଶ୍ୟକ ଅଛି। ତୁମେ ସମସ୍ତେ ପେନସିଲ୍ ଆଉ ସ୍କେଲକୁ ପିଲେ ପାଖରେ ରଖିନିଅ। ପିଲେ ଆସ, ସରଳରେଖା ଅଙ୍କନ କରିବା ପୂର୍ବରୁ ଆମେ କ'ଣ କରିବା ନା ଦୁଇଟି ବିନ୍ଦୁ ପ୍ରଥମେ ଚିହ୍ନଟ କରିବା। ପିଲେ, ଏଇଟା ଗୋଟେ ବିନ୍ଦୁ ଏବଂ ଏଇଟା ଗୋଟେ ବିନ୍ଦୁ ହେଲା। ଏ ବିନ୍ଦୁର ପିଲେ ନାମକରଣ ମଧ୍ୟ କରିବା। ଏ ବିନ୍ଦୁର ନାମକରଣ ପିଲେ ମନେକର ଏଇ ବିନ୍ଦୁ ସି, ଏ ବିନ୍ଦୁଟି ସି ଏବଂ ଏଇ ବିନ୍ଦୁଟି ପିଲେ ହେଉଛି ଡି। ତାହେଲେ ବର୍ତ୍ତମାନ ସି ଆଉ ଡି ବିନ୍ଦୁ ମଧ୍ୟ ଦେଇ ପିଲେ କ'ଣ କରିବା, ଗୋଟେ ସରଳ ରେଖା ଅଙ୍କନ କରିବା। ଏବେ ପିଲେ ସି ବିନ୍ଦୁ ଏଇଠି ରଖିବା, ଗାର ଟାଣିବା ପିଲେ, ହେଇଗଲା। ଏବେ ପିଲେ ସି ଡି, ସି ଆଉ ଡି ବିନ୍ଦୁ ସରଳ ରେଖା, ତେଣୁ ଏକୁ ପିଲେ ଟିକେ ଆଗକୁ ଟିକେ ବଢ଼େଇ ଦେବା। ଏଇ ପାର୍ଶ୍ୱରେ ପିଲେ ଏଠି ଗୋଟେ ଏରୋ ମାର୍କ ଦେବା, ତୀର ଚିହ୍ନ ଦେବା। ଏଠି ପିଲେ ଗୋଟେ ତୀର ଚିହ୍ନ ଦେବା, କାରଣ ଏହା ହେଉଛି ଗୋଟେ ସରଳରେଖା। ଏହା ଉପରେ ଆମେ ଦୁଇଟି ବିନ୍ଦୁ ମାତ୍ର ଚିହ୍ନଟ କଲେ। ଏ ଦୁଇଟି ବିନ୍ଦୁ ମଧ୍ୟ ଦେଇ ସରଳରେଖା ଅଙ୍କନ କରାଗଲା। ଏଇ ମୁଣ୍ଡଟି ପିଲେ ଏହିପରି ଏପଟେ ବ୍ୟାପ୍ତି ରହିଛି, ସିଟି ମଧ୍ୟ ଏପଟେ ରହିଛି। ଏ ସରିନାହିଁ, ଏ ସରଳରେଖାଟି ଏମିତି ଆଗକୁ ଲମ୍ବିଛି, ଏପଟ ମଧ୍ୟ ଆଗକୁ ଲମ୍ବିଛି, ଯାହାକୁ ପ୍ରକୃତରେ ଦର୍ଶାଇ ହେବ ନାହିଁ, ସେଥିପାଇଁ ତୀର ଚିହ୍ନ ପିଲେ ଦେଲି। ଏହା ହେଉଛି ପିଲେ ଗୋଟିଏ ସରଳରେଖା। ସେହିପରି ଆଉ ଗୋଟେ ସରଳରେଖା ଅଙ୍କନ କରିବା। ସେହିପରି ପିଲେ ଆଉ ଗୋଟେ ସରଳରେଖା ଅଙ୍କନ କରିବା, ନାମ ମଧ୍ୟ ପିଲେ ଦେବା। ଏଇଠି ମୋ ପିଲେ ମନେକର ଗୋଟେ ବିନ୍ଦୁ ଦେଲି, ଏ ବିନ୍ଦୁ ପିଲେ ଏମ୍, ଆଉ ମଧ୍ୟ ପିଲେ ଏଇଠି ଗୋଟେ ବିନ୍ଦୁ ଦେଲି, ତାହା ହେଉଛି ଏନ୍ ବିନ୍ଦୁ। ବର୍ତ୍ତମାନ ଏଇ ଏମ୍ ଆଉ ଏନ୍ ବିନ୍ଦୁ ମଧ୍ୟ ଦେଇ ଗୋଟେ ସରଳରେଖା ଅଙ୍କନ କରିବା ପିଲେ। ଟିକେ ଆଗକୁ ବଢ଼େଇଦେବା, ଏକୁ ପିଲେ ବି ଆଗକୁ ବଢ଼େଇଦେବା। ବର୍ତ୍ତମାନ ପିଲେ ଏଇପଟରେ ଗୋଟେ ଏରୋ ମାର୍କ ଦେବା, ଏଇପଟରେ ଗୋଟେ ଏରୋ ମାର୍କ ଦେବା।
ପିଲେ, ଏଇ ଯେଉଁ ଦୁଇଟି ବିନ୍ଦୁ ଏମ୍ ଆଉ ଏନ୍ ମଧ୍ୟ ଦେଇ ସରଳ ରେଖାଟେ ଅଙ୍କନ ହେଇଛି। ଏଠି ପିଲେ ତୀର ଚିହ୍ନ ଦେବା, ଏଠି ତୀର ଚିହ୍ନ ଦେବା। ଏହାର ଅର୍ଥ ସରଳରେଖା ଏଠି ସରିନାହିଁ, ଆଗକୁ ଏମିତି ଲମ୍ବିଛି, ଏପଟରେ ବି ଲମ୍ବିଛି। ଯଦି ତୀର ଚିହ୍ନ ନ ଦେବା ପିଲେ ଉଭୟ ପାର୍ଶ୍ୱରେ, ତାହେଲେ ସରଳରେଖା ହେବ ନାହିଁ, ରେଖାଖଣ୍ଡ ହେଇଯିବ। ତାହେଲେ ପିଲେ ଏଇ ସରଳରେଖାର ନାମକରଣ ପିଲେ କ'ଣ ନା ଏମ୍ ଏନ୍। ଏମ୍ ଏନ୍ ଏମିତି ଉପରେ ଚିହ୍ନ ଦେବା, ଏମ୍ ଏନ୍ ସରଳରେଖା। ତେବେ ପିଲେ ଏ ସରଳରେଖାର ନାମ କ'ଣ ନା ସି ଡି। ବୁଝିହେଉଛି ପିଲେ? ଏମିତି ତୀର ଚିହ୍ନ ଦେବା। ବୁଝିହେଉଛି? ଏହା ହେଲା ସି ଡି ସରଳରେଖା, ଏହା ହେଲା ଏମ୍ ଏନ୍ ସରଳରେଖା। ବୁଝିହେଉଛି ପିଲେ? ଆସ ପିଲେ, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ହେଉଛି ପିଲେ, ତୁମ ପାଖ ଆଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ, ତିନୋଟି ସମତଳର ଉଦାହରଣ ଦିଅ। ହଁ ପିଲେ, ଆମେ ତିନୋଟି ସରଳରେଖା, ତିନୋଟି ବକ୍ରତଳ, ତିନୋଟି ସମତଳର ଉଦାହରଣ ଦେବା, ଯାହା ଆମ ପାଖ ଆଖରେ ଆମେ ଦେଖୁଛନ୍ତି। ଆସ ପିଲେ, ମୁଁ ଲେଖିଛି, ଦେଖି ବୁଝିଯିବା। 3 ନମ୍ବର ପ୍ରଶ୍ନ ପିଲେ, ଆମେ ସରଳରେଖାର ତିନୋଟି ଉଦାହରଣ, ଯେଉଁଟା ପିଲେ ରେଳ ଲାଇନ୍ ତୁମେ ଦେଖିଥିବ, ରେଲୱେ ଷ୍ଟେସନ କେବେ ଯାଇଥିବ, ଦୁଇ ପଟେ ଦୁଇଟା ରେଳ ଲାଇନ୍ ବିସ୍ତୃତ ଲମ୍ବି ଯାଇଛି ଆଗକୁ ଆଗ ନାଇଁ, ରେଳ ଲାଇନ୍। କେନାଲ ବନ୍ଧର ଧାର ପିଲେ, ତୁମ ଗାଁ ପାଖ ଦେଇ କେନାଲ ବନ୍ଧ ଯାଇଥିବ, ହଁ, ଯେଉଁ କେନାଲ ବନ୍ଧରେ ଜଳସେଚନ ହୋଇଥାଏ, ବଡ଼ କେନାଲ ବନ୍ଧ, ତାର ପିଲେ ଧାର ବହୁତ ଦୂର ପର୍ଯ୍ୟନ୍ତ ସିଧା ଭାବରେ ଲମ୍ବି ଯାଇଥିବ। ଦୀର୍ଘତମ ପ୍ରାଚୀରର ଧାର ପିଲେ କେଉଁଠି କେବେ ଦେଖିଥିବ? ପ୍ରାଚୀର ୱାଲ୍ ବହୁତ ଲମ୍ବା ପିଲେ, ଯେଉଁ ପ୍ରାଚୀର ତିଆରି କରାଯାଏ, ଯେଉଁ ବାଉଣ୍ଡ୍ରି କରାଯାଇଥାଏ କୌଣସି ବିଲ୍ଡିଂର, ଅଫିସର, ଦୀର୍ଘତମ ବହୁତ ବାଟ ପିଲେ ଲମ୍ବା ଥିବ, ଦୀର୍ଘତମ ପ୍ରାଚୀରର ଧାର ପିଲେ ସରଳରେଖାର ଉଦାହରଣ। ସେହିପରି ପିଲେ ବକ୍ରତଳ କ'ଣ ନା ରୁଲ୍ ବାଡ଼ିର ଉଦାହରଣ ହେବ, ଫୁଟବଲର ଉଦାହରଣ ହେବ, କ୍ରିକେଟ ବଲ୍ ବକ୍ରତଳ। ତାପରେ ପିଲେ ଯିବା ସମତଳର ଉଦାହରଣ, ଘର ଚଟାଣ। ଘର ଚଟାଣରେ ପିଲେ ସମତଳ, ବହିର ଉପର ପୃଷ୍ଠ ସମତଳ, ତୁମ ଖାତାର ପୃଷ୍ଠରେ ଯେଉଁ ଆମେ ପିଲେ ଲେଖୁଛନ୍ତି ତାହା ବି ଗୋଟେ ସମତଳ, ବହିର ଉପର ପୃଷ୍ଠ, ଖାତାର ଉପର ପୃଷ୍ଠ ପିଲେ ସମତଳ। ଇଟାର ପୃଷ୍ଠ ପିଲେ ସମତଳ, ଇଟାର ଯେଉଁ ପୃଷ୍ଠ ଅଛି, ପାଖ ଅଛି, ସେ ପାଖଟି ପିଲେ ମଧ୍ୟ ସମତଳ। ବୁଝିହେଲା ପିଲେ? ବୁଝି ହେଉଛି? Very good. ଆସ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏବେ ପିଲେ 4 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା ଓ କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। ପିଲେ ବହୁତ ସହଜ ପ୍ରଶ୍ନ ଏହା ହିଁ। ପିଲେ ଦେଖ, ଏଇଟା ବକ୍ରରେଖା ବଙ୍କା ହେଇଛି, ତେଣୁ ପ୍ରଥମ ଚିତ୍ରଟି କ ବକ୍ରରେଖା, ଖ ଚିତ୍ରଟି ପିଲେ ଏଇଟା ସରଳରେଖା। ପିଲେ କି ରେଖା? ସରଳରେଖା। ଗ ଚିତ୍ରଟି ମଧ୍ୟ ପିଲେ ସରଳରେଖା, କାହିଁକି ଦେଖ ଉଭୟ ପାର୍ଶ୍ୱରେ ତ ତୀର ଚିହ୍ନ ଅଛି ଏବଂ ସରଳ ଅଛି, ସିଧା ଅଛି, ମାତ୍ର ଇଆ ବଙ୍କା ଥିଲା, ଏଇଟା ବି ପିଲେ ମଧ୍ୟ ସିଧା ଅଛି, ତେଣୁ ସରଳରେଖା। ୟା ପିଲେ ବକ୍ରରେଖାର ଉଦାହରଣ, ବକ୍ରରେଖାର ପିଲେ ଏହା ଉଦାହରଣ। ଘ ଚିତ୍ରଟି ବୃତ୍ତ। ତେବେ ଏଠାରେ ମଧ୍ୟ ଉଁ ପିଲେ ଚିତ୍ରଟି ଦେଖ, ଏହା ସରଳରେଖାର ଉଦାହରଣ। ପିଲେ କ'ଣ ସରଳରେଖାର ଉଦାହରଣ, ଉଭୟ ପାର୍ଶ୍ୱରେ ଦେଖ ପିଲେ ତୀର ଚିହ୍ନ ଅଛି। ହେଲା, ଆସ ପିଲେ ଆମେ 5 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ହେଲା, ଆସ ଆମେ ଏହାକୁ ଖାତାରେ ଅଙ୍କନ କରି ଦେଖିବା। ଏବେ ଆମେ ପିଲେ ଗୋଟେ ବିନ୍ଦୁ ଚିହ୍ନିତ କରିବା, ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କରିବା। ହେଲା, ଦେଖ ପିଲେ, ଗୋଟେ ବିନ୍ଦୁ ମୁଁ ଏଠି ଚିହ୍ନଟ କଲି। ବର୍ତ୍ତମାନ ଏଇ ବିନ୍ଦୁ ଦେଇ ପିଲେ କେତୋଟି ସରଳରେଖା ଅଙ୍କନ କରିବା? 7ଟି ସରଳରେଖା ଅଙ୍କନ କରିବା। ପିଲେ ଦେଖ, ଏଇ ବିନ୍ଦୁକୁ ଏଇଭଳି ପିଲେ ଗୋଟେ ସରଳରେଖା ଅଙ୍କନ କଲି। ସେହିପରି ପିଲେ ଏଇ ବିନ୍ଦୁକୁ ଏଇଭଳି ହେବ ପିଲେ। ତିନି ସରଳରେଖା ପିଲେ। ଗୋଟେ ସରଳରେଖା, ଦୁଇଟା, ତିନିଟା, ଚାରିଟା, ଆଉ ପିଲେ ତିନୋଟି ସରଳରେଖା ଅଙ୍କନ କରିବାକୁ ପଡ଼ିବ। 5, 6, 7। ଆମେ ପିଲେ ଏହାକୁ ସରଳ ଗୋଟେ ବିନ୍ଦୁ ଦେଇ ଅଙ୍କନ କରୁଛନ୍ତି, ତେଣୁ ସରଳ ରେଖା ଯାଉଛି। ଶେଷରେ ତୀର ଚିହ୍ନ ଦେବା, କାରଣ ସରଳ ରେଖା ସୀମିତ ନୁହେଁ, ଏଠି ସୀମିତ ନୁହେଁ, ଆଗକୁ ମଧ୍ୟ ଲମ୍ବିଛି। ତେବେ ଦେଖ ପିଲେ, ଏଇ ଯେଉଁ ବିନ୍ଦୁଟି ପିଲେ, ମନେକର ଏଇ ବିନ୍ଦୁର ନାମ ଓ, ଏଇ ବିନ୍ଦୁର ନାମ ପିଲେ କ'ଣ? ଓ। ଏଇ ଓ ବିନ୍ଦୁ ମଧ୍ୟ ଦେଇ ଆମେ ବର୍ତ୍ତମାନ 7ଟି ସରଳରେଖା ଅଙ୍କନ କଲେ। କେତୋଟି ପିଲେ ସରଳରେଖା? 7ଟି ସରଳରେଖା ଆମେ ଅଙ୍କନ କଲେ। 1, 2, 3, 4, 5, 6, 7। ତେବେ ପ୍ରଶ୍ନ ଅଛି ଯେ ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବା? ହଁ ପିଲେ, ଏଇ ବିନ୍ଦୁ ଦେଇ କେବଳ ମାତ୍ର 7ଟି ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଆସ ଆମେ ତାହାକୁ ଟିକେ ଲେଖିଦେବା। ଏବେ ପିଲେ ଦେଖ, ଓ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଏଇ ଯେଉଁ ବିନ୍ଦୁ ଦେଇ ମାତ୍ର 7ଟି ନୁହେଁ, ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ତେବେ ଆସ ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏବେ ଆମେ 6 ନମ୍ବର ପିଲେ ପ୍ରଶ୍ନ ଅଛି, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ପିଲେ ଦେଖ, ଏଇଠି ଗୋଟେ ବିନ୍ଦୁ ନେବା, ଏ ବିନ୍ଦୁ ହେଉଛି ପିଲେ ଏ, ଏବଂ ଆଉ ଗୋଟେ ବିନ୍ଦୁ ନେବା ବି। ପିଲେ ଏ ଯେଉଁ ଏ ଆଉ ବି ନାମକ ଦୁଇଟି ବିନ୍ଦୁ ନେଲେ ଉଭୟ ବିନ୍ଦୁ ଧାରଣ କରୁଥିବା ସରଳରେଖା ଅଙ୍କନ କରିବା। ପିଲେ ସରଳରେଖା ଅଙ୍କନ ଆମେ କରିବା, ଦେଖିନିଅ ପିଲେ। ବର୍ତ୍ତମାନ ଏ ଆଉ ବି ବିନ୍ଦୁ ଦେଇ ସରଳରେଖା ପିଲେ ଅଙ୍କନ ହେଲା। ଏ ଆଉ ବି ବିନ୍ଦୁ ମଧ୍ୟ ଦେଇ ସରଳରେଖା ଅଙ୍କନ ହେଇଛି। ତ ପ୍ରଶ୍ନ ଅଛି ଯେ ଏହିପରି ଆଉ କେତୋଟି ସରଳରେଖା ଅଙ୍କନ କରିପାରିବା? ହଁ ପିଲେ, ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା, ଆଉ ଅଙ୍କନ କରିହେବ ନାହିଁ। ଆସ ଆମେ ଲେଖିଦେବା। ତାହେଲେ ପିଲେ ଏଠାରେ କ'ଣ ଜାଣିଲେ ନା ଏଠାରେ ଏ ଓ ବି ବିନ୍ଦୁ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବା। ବୁଝିହେଉଛି ପିଲେ? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ପିଲେ କ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ସେଇ ଦୁଇ ସରଳରେଖାକୁ ନାମକରଣ କର, ସାଧାରଣ ବିନ୍ଦୁର ନାମ ପି ଦିଅ। ଆସ ପିଲେ, ଏହାକୁ ଆମେ ଅଙ୍କନ କରିବା ଖାତାରେ। ଏବେ ପିଲେ ଆମେ କ'ଣ କରିବା ନା ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କରିବା। ପିଲେ ଏହା ଗୋଟେ ବିନ୍ଦୁ ହଉ, ଏ ବିନ୍ଦୁର ପିଲେ ନାମ ପି ବୋଲି କୁହାଯାଇଛି। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କରିବା ପିଲେ। ପିଲେ ଏବେ ଦେଖ, ଦୁଇଟି ସରଳରେଖା ଅଛି, ଦୁଇଟି ସରଳରେଖାର ଗୋଟିଏ ସାଧାରଣ ବିନ୍ଦୁ, ସେଇ ସାଧାରଣ ବିନ୍ଦୁ ପିଲେ କିଏ? ପି। ଏବଂ ଆମେ ବର୍ତ୍ତମାନ ସେଇ ଦୁଇଟି ସରଳରେଖାର ନାମକରଣ କରିବା। ଏହି ସରଳରେଖାର ନାମ ପିଲେ ଏ ବି ସରଳରେଖା, ଏହି ସରଳରେଖା ନାମ ପିଲେ ସି ଡି ସରଳରେଖା। ତେଣୁ ଦୁଇଟି ସରଳରେଖାର ପିଲେ ନାମ ହେଲା ଏ ବି ସରଳରେଖା, ସି ଡି ସରଳରେଖା। ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ, ସେଇ ସାଧାରଣ ବିନ୍ଦୁ ହେଉଛି ପି। ଆସ ଆମେ ଏହା ଗୋଟିଏ ଖାତାରେ ଲେଖିଦେବା। ଏବେ ପିଲେ ଦେଖ, ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟର ସାଧାରଣ ବିନ୍ଦୁ ପି। ବୁଝିହେଉଛି? ବୁଝିହେଉଛି ପିଲେ? Very good. ଆସ ପିଲେ ଆମେ 7 ନମ୍ବର ଖକୁ ଯିବା। ଏବେ ପିଲେ 7 ନମ୍ବର ଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ତୁମ ଖାତାରେ ଯେକୌଣସି 7ଟି ବିନ୍ଦୁ ନିଅ। ପିଲେ ଆମେ 7ଟି ବିନ୍ଦୁ ନେବା, ସେଗୁଡ଼ିକର ନାମ ମଧ୍ୟ ଦେବା, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ଆସ ଆମେ ଏହାକୁ ଟିକେ ଖାତାରେ ଅଙ୍କନ କରିଦେବା। ପିଲେ ପ୍ରଶ୍ନ ଥିଲା ଯେ 7 ନମ୍ବର ଖ, ତୁମ ଖାତାରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ପିଲେ ଦେଖ, ମୁଁ 7ଟି ବିନ୍ଦୁ ନେଇଛି। ଏଇଠି ଏ ବିନ୍ଦୁ, ଏଇଠି ବି ବିନ୍ଦୁ, ସି ବିନ୍ଦୁ, ଏଇଟା ଡି ବିନ୍ଦୁ, ଏଇଟା ଇ ବିନ୍ଦୁ, ଏଇଟା ପିଲେ ଏଫ୍ ବିନ୍ଦୁ, ଏଇଟା ହେଲା ଜି ବିନ୍ଦୁ। 1, 2, 3, 4, 5, 6, 7। ପିଲେ 7ଟି ବିନ୍ଦୁ ଅଛି। ତେବେ ଏଇ 7ଟି ବିନ୍ଦୁର ନାମକରଣ ମୁଁ ମଧ୍ୟ କରିଛି। ତୁମେମାନେ ମଧ୍ୟ ତୁମ ଖାତାରେ ଏହିପରି 7ଟି ବିନ୍ଦୁ ନାମକରଣ କରିପାରିବ। ଏ ନାମ ବ୍ୟତୀତ ମଧ୍ୟ ଆଉ କିଛି ନାମ ଦେଇପାରିବ। ତେବେ ପିଲେ, ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ପିଲେ ଦେଖିବା, ଏ 7ଟି ବିନ୍ଦୁ ଆମେ ଯଦି ପିଲେ ବିନ୍ଦୁକୁ ନେଇକି ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ଆମେ ଦେଖିବା ଯେ ଏ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟେ ସରଳ ରେଖା ହେଇପାରୁଛି। ଆଚ୍ଛା, ଏ ତିନୋଟି ବିନ୍ଦୁ ଦେଇ ପିଲେ ଯଦି ଆମେ ରେଖା କାଟିବା, ପିଲେ ଏ ତିନୋଟି ବିନ୍ଦୁ ଗୋଟେ ରେଖାରେ ରହିପାରୁଛନ୍ତି। ତେବେ ଏ ଦୁଇଟି ବିନ୍ଦୁ ମଧ୍ୟ ପିଲେ ଗୋଟେ ରେଖା। ଏହିପରି ପିଲେ କାଟିଲେ ଇଏ ଗୋଟେ ରେଖା, ଇଏ ଗୋଟେ ରେଖା ଏବଂ ଇଏ ବି ଗୋଟେ ରେଖା ହେବ। କହିବାକୁ ଗଲେ ପିଲେ, ଏଇ ଯେଉଁ 7ଟି ବିନ୍ଦୁ ଗୋଟିଏ ରେଖାରେ ନାହାନ୍ତି। ଏଇ 7ଟି ବିନ୍ଦୁ ଗୋଟିଏ ରେଖାରେ ନାହାନ୍ତି, ମାତ୍ର ତିନୋଟି ବିନ୍ଦୁ ଗୋଟିଏ ରେଖାରେ ଅଛନ୍ତି, ଆଉ ବାକି ବିନ୍ଦୁ ଗୁଡ଼ିକ ବାହାରେ ଅଛନ୍ତି। ଆମେ ଯେକୌଣସି ଏଇ ଦୁଇଟି ବିନ୍ଦୁ ଯୋଡ଼ିଲେ ଗୋଟେ ରେଖା ହେବ, ଏକୁ ମଧ୍ୟ ଯୋଡ଼ିଲେ ଗୋଟେ ରେଖା ହେବ, ଏକୁ ଯୋଡ଼ିଲେ ପିଲେ ମଧ୍ୟ ଗୋଟେ ରେଖା ହେବ। ଏହିପରି ପିଲେ ଦେଖିବା, ଦୁଇଟି ବିନ୍ଦୁକୁ ନେଇକି ତ ରେଖାଟା ହେଇପାରୁଛି, କିନ୍ତୁ ସବୁ ବିନ୍ଦୁ ଗୋଟେ ରେଖାରେ ରହୁନାହାନ୍ତି, ମାତ୍ର ତାଙ୍କ ମଧ୍ୟରୁ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହୁଛନ୍ତି। ତେଣୁ ପିଲେ, ଏଇ ଯେଉଁ 7ଟି ବିନ୍ଦୁର ଯେଉଁ ଚିହ୍ନଟୀକରଣ ବା ନେବା, ଏହା ତୁମ ଉପରେ ନିର୍ଭର କରେ। ତୁମେ ଗୋଟେ ଧାଡ଼ିରେ ନେବ କି ପିଲେ ଯେମିତି ମୁଁ ନେଇଛି ଏ ବି ସି ବିନ୍ଦୁ ଚାରିଆଡ଼େ ନେଇଛି ସେହିପରି ନେବ, ତୁମ ଉପରେ ନିର୍ଭର କରେ। ତୁମେ ଯେ 7ଟି ବିନ୍ଦୁକୁ ପିଲେ ଗୋଟେ ଜାଗାରେ ରଖିଦେବ, ଗୋଟେ ରେଖାରେ ରଖି 7ଟି ବିନ୍ଦୁ ନେବ, ତୁମେ ଯେକୌଣସି 7ଟି ବିନ୍ଦୁ ନେବ, ତାପରେ ଦେଖିବ ସେ 7ଟି ବିନ୍ଦୁକୁ ଧାଡ଼ିରେ ରଖିବ କି କିପରି ରଖିବ। ପିଲେ ଦେଖ, ମୁଁ 7ଟି ବିନ୍ଦୁକୁ ନେଲି କି ମୁଁ ଦେଖିଲି ସେଥିମଧ୍ୟରୁ ତିନୋଟି ବିନ୍ଦୁ ଗୋଟେ ରେଖାରେ ରହୁଛି, ବାକି ବିନ୍ଦୁ ରହୁନି। ତାହେଲେ ମୁଁ କ'ଣ ଲେଖିବି ପିଲେ ଏଠାରେ? ନା ଏଠାରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ମାନ ଏକ ରେଖୀ ହେଉଛନ୍ତି, ସେମାନେ ଏକ ରେଖା ଉପରେ ଅବସ୍ଥିତ, ବାକି ବିନ୍ଦୁ ଗୁଡ଼ିକ ନୁହନ୍ତି। ହେଲା, ଯେତେବେଳେ ପିଲେ ଗୋଟେ ରେଖା ଉପରେ ଅନେକ ବିନ୍ଦୁ ରୁହନ୍ତି, ସେତେବେଳେ ସେଇ ତାକୁ ଏକରେଖୀ ବୋଲି କହନ୍ତି। ଏକରେଖୀ ବିନ୍ଦୁ ଗୁଡ଼ିକ ପିଲେ ଏକରେଖୀ। ଏଠାରେ ମାତ୍ର ଏ ବି ସି ତିନୋଟି ବିନ୍ଦୁ ଗୋଟେ ରେଖା ରହୁଛନ୍ତି, ସେମାନେ ଏକରେଖୀ, ଆଉ ବିନ୍ଦୁ ଗୁଡ଼ିକ ପିଲେ ନୁହନ୍ତି। ଏମାନେ ତ ଗୋଟିଏ ସରଳ ରେଖା ହେବ, ଏହା ମଧ୍ୟ ପିଲେ ହେବ ନାହିଁ, ଏମିତି ପଳେଇ ଆସିବ। ତେଣୁ ଏଠାରେ ଏ ବି ସି ବିନ୍ଦୁମାନେ ଏକରେଖୀ ହେଉଛନ୍ତି, ବାକି ବିନ୍ଦୁ ଗୁଡ଼ିକ ନୁହନ୍ତି। ତେବେ ପିଲେ ଆସ 8 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 8 ନମ୍ବର ପ୍ରଶ୍ନ ପିଲେ, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟେ ସମତଳରେ କେତୋଟି ସରଳରେଖା ପିଲେ? ତିନୋଟି ସରଳରେଖା। ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ଆଉ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆସ ପିଲେ, ତାକୁ ଖାତାରେ ଆମେ ଅଙ୍କନ କରି ବୁଝିବା। ଏବେ ଦେଖ ପିଲେ, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ ଓ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ପିଲେ ଦେଖ, ଏଇଟା ହେଉଛି ଗୋଟେ ସମତଳ, ଏଠି ତିନୋଟି ସରଳରେଖା, ଇଏ ହେଲା L1, ଇଏ ହେଲା L2, L3। ପିଲେ ଦେଖ, ଏଇ ତିନୋଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେ ହେଉଛି ଓ। ତେବେ ଏଇ ଚିତ୍ରକୁ ପିଲେ ଲକ୍ଷ୍ୟ କର, ତିନୋଟି ସରଳରେଖା L1, L2, L3। ପିଲେ L1, L2, L3 ତିନୋଟି ସରଳରେଖା, କିନ୍ତୁ ଦେଖ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଦୁଇ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତିନୋଟି ବିନ୍ଦୁ। ତାହେଲେ ଏଠାରେ ଆମେ ଜାଣିଲେ କ'ଣ ନା ତିନୋଟି ସରଳରେଖା ଅତି କମରେ ଗୋଟିଏ ବିନ୍ଦୁରେ, ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପିଲେ, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। କ'ଣ ପିଲେ? ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ହଁ ପିଲେ, ଦୁଇଟି ସରଳରେଖା ମଧ୍ୟ ସମାନ୍ତର ହେବେ ଯେତେବେଳେ ସେମାନଙ୍କ ମଧ୍ୟରେ ବ୍ୟବଧାନ ବା ଦୂରତା ସର୍ବତ୍ର ସମାନ ରହିବ। ଆସ ପିଲେ, ଏହାକୁ କିପରି ଅଙ୍କନ କରାଯାଏ ଦେଖିଦେବା। ଏବେ ଆମେ ପିଲେ ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କରିବା ଏବଂ ଯେପରି ସେମାନେ କ'ଣ ହେବେ ନା ସମାନ୍ତର ହେବେ। ପିଲେ ଦେଖ, ଏହା ଗୋଟେ ତୁମର ସ୍କେଲ୍। ଏ ସ୍କେଲ୍କୁ ପିଲେ କ'ଣ କରିବା ନା ଏମିତି ରଖିବ। 9 ନମ୍ବର ପିଲେ ଏମିତି ପିଲେ ଗୋଟେ ରେଖା ଅଙ୍କନ କରିବ ଏବଂ ସମାନ୍ତର ଦୁଇଟି ସରଳରେଖା ଅଙ୍କନ କରିବା। ପିଲେ ଏଇ ପାର୍ଶ୍ୱରେ ମଧ୍ୟ ସ୍କେଲର ସେପଟରେ ସେ ପାର୍ଶ୍ୱରେ, ଏଇ ପାର୍ଶ୍ୱରେ ମଧ୍ୟ ଆମେ ଏବେ ପିଲେ ଆମେ ସ୍କେଲକୁ କାଢ଼ିଦେବା। ଏଟା ଦେଖ ପିଲେ, 9 ନମ୍ବର, ଏହା ଗୋଟେ ସରଳରେଖା, ଏଠି ଗୋଟେ ଚିହ୍ନ ଦେବା ପିଲେ, ଏଠି ମଧ୍ୟ ଗୋଟେ ଚିହ୍ନ ଦେବା। ଏବେ ଦେଖ, ତୁମର ହେଇଗଲା ଦୁଇଟି ସରଳରେଖା ଏବଂ ଏମାନେ କ'ଣ ନା ପରସ୍ପର ସମାନ୍ତର ହେବେ। ତାହେଲେ ଏଇ ସରଳରେଖା ପିଲେ କ'ଣ? ଏ ସରଳରେଖାର ନାମ ଦେଇଦେବା ଏ ବି ସରଳରେଖା, ଇଏ ହେଲା ମନେକର ପି, ଇଏ ହେଲା କ୍ୟୁ। ଏବେ ପିଲେ ଏ ବି ସରଳରେଖା ଆଉ ପି କ୍ୟୁ ସରଳରେଖା ସମାନ୍ତର। କ'ଣ ଲେଖିଦେବା? ଅତଏବ ପିଲେ ଏ ବି ସରଳରେଖା ସମାନ୍ତର ପି କ୍ୟୁ ସରଳରେଖା। ଏ ପିଲେ ସରଳରେଖା ଚିହ୍ନ, ଏଇଟା ହେଲା ସମାନ୍ତର ଚିହ୍ନ ହେଲା। ଏବେ ବର୍ତ୍ତମାନ ଏ ବି ସରଳରେଖା ଆଉ ପି କ୍ୟୁ ସରଳରେଖା ଦ୍ୱୟ ସମାନ୍ତର ହେଲେ। ବୁଝିହେଉଛି ପିଲେ? ତେବେ ଆସ ପିଲେ, ଆଜିର ଶେଷ ପ୍ରଶ୍ନ 10 ନମ୍ବର, 10 ନମ୍ବର ସମସ୍ତ ପ୍ରଶ୍ନ ଆଉ ଉତ୍ତରକୁ ଆଲୋଚନା କରିବା। ଏବେ ପିଲେ 10 ନମ୍ବର, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟଟିକୁ ବାଛ। ପିଲେ ଦେଖ, 10 ନମ୍ବରରେ କିଛି ବାକ୍ୟ ଅଛି, ଯେଉଁ ବାକ୍ୟ ଠିକ୍ ବାକ୍ୟ ଯେଉଁଟାକୁ ପିଲେ ଆମେ ତାକୁ ବାଛିକି ଲେଖିବା। ମୁଁ ଏଠାରେ ପିଲେ ଠିକ୍ ବାକ୍ୟ ଯେଉଁଟା ଠିକ୍ ଲେଖିଛି, ଭୁଲ ବାକ୍ୟ ଯେଉଁଟା ଭୁଲ ଲେଖିଛି। ତୁମେ କେବଳ ଠିକ୍ ବାକ୍ୟଟିକୁ ବାଛିକି ଲେଖିବ। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ପିଲେ ଏହା ଠିକ୍, ରେଖା ଯାହା ସରଳ ରେଖା ସେଇଆ। ଖ ପିଲେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ପିଲେ ଏହା ଠିକ୍, ଆମେ ମଧ୍ୟ ଅଙ୍କନ କରିଛନ୍ତି। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ବହିରେ କୁହାଯାଇଥିଲା 7ଟି, ଆମେ 7ଟି ଅଙ୍କନ କରିଥିଲେ, କିନ୍ତୁ ଅସଂଖ୍ୟ ହେଇପାରିବ। ଗ ପିଲେ ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ପିଲେ ଭୁଲ। ଏକ ସମତଳରେ ଯଦି ଦୁଇଟି ବିନ୍ଦୁ ରହିଲା, କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, ଯାହାକୁ ପିଲେ ଆମେ ମଧ୍ୟ ଏକ ପ୍ରଶ୍ନରେ ସମାଧାନ କରିଛନ୍ତି। ତେଣୁ ଅସଂଖ୍ୟ କହିଛି, ତେଣୁ ପିଲେ ଏଇଟା ଭୁଲ। ଘକୁ ପିଲେ ଦେଖ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ପିଲେ ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଗୋଟିଏ ବିନ୍ଦୁ ଦେଇ ପିଲେ କ'ଣ ହେବ? ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦେଖ ପିଲେ, ଏଇଠି କୁହାଯାଇଥିଲା ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଏଠି କ'ଣ କହିଲା ନା ଏକ ସମତଳ ଉପସ୍ଥିତ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ନୁହେଁ ପିଲେ, ଅସଂଖ୍ୟ। ତେଣୁ ଏଇଟା ପିଲେ ଭୁଲ ଉକ୍ତିଟି। ଉଁକୁ ପିଲେ ଚାଲ ଦେଖିବା। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ପିଲେ ଏହା ଠିକ୍। ଏକ ସମତଳରେ ଦୁଇଟି ବିନ୍ଦୁ ଥିବ, ଧାରଣ କରୁଥିବ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ଆଉ ସରଳରେଖା ହେଇପାରିବନି। ପିଲେ ଏ ବାକ୍ୟଟି ଠିକ୍। ତେବେ ଚ ପିଲେ ଦେଖିବା, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ପିଲେ ଏହି ବାକ୍ୟଟି ମଧ୍ୟ ଠିକ୍। କ'ଣ ପିଲେ? ଏକ ସମତଳରେ ଅବସ୍ଥିତ ଦୁଇଟି ଅସମାନ୍ତର ସରଳରେଖା, ପିଲେ ଦେଖ, ଏହା ମଧ୍ୟ ଗୋଟେ ସରଳରେଖା, ଆଉ ମଧ୍ୟ ଏହା ମଧ୍ୟ ଗୋଟେ ସରଳରେଖା। ଏ ଦୁଇଟି ସରଳରେଖା ପିଲେ କ'ଣ ନା ଅସମାନ୍ତର। ଏ ଦୁଇଟି ସରଳରେଖା କ'ଣ ପିଲେ? ଅସମାନ୍ତର, କାରଣ ଏମାନଙ୍କ ମଧ୍ୟରେ ବ୍ୟବଧାନ ସବୁଠି ସମାନ ନୁହେଁ। କିନ୍ତୁ ଏମାନଙ୍କୁ ଯଦି ବଢ଼େଇ ଦେବା, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବାକୁ ଯଦି ପିଲେ ମୁଁ ବଢ଼େଇ ଦେବି ଏବଂ ଏକୁ ପିଲେ ମଧ୍ୟ ମୁଁ ବଢ଼େଇ ଦେବି, ତାହେଲେ ଏମାନେ ପରସ୍ପରକୁ କ'ଣ କଲେ? ଛେଦ କଲେ। କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଏ ଉକ୍ତିଟି ଠିକ୍। ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ। ପିଲେ ଏହା ଠିକ୍। ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ। ଆମେ ମଧ୍ୟ ପିଲେ ଅଙ୍କନ କଲେ, ଯଦି ଏହା ଗୋଟେ ସରଳରେଖା ହୁଏ ଏବଂ ପିଲେ ଏହା ମଧ୍ୟ ଯଦି ଗୋଟେ ସରଳରେଖା ହୁଏ, ଏ ଦୁଇଟି ସରଳରେଖା ମଧ୍ୟରେ ବ୍ୟବଧାନ ସବୁଠି ପିଲେ ସମାନ। ତେବେ ଏମାନେ କେବେ କେଉଁଠି ଛେଦ କରିବେ ନାହିଁ। ତେଣୁ ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ, ଏହା ହିଁ ଠିକ୍। ବୁଝାଉଛି ପିଲେ? ବୁଝାଉଛି? ଭେରି ଗୁଡ୍ ପିଲେ। ଏହା ଥିଲା ତୁମର ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ, ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଯାହାକୁ ବୁଝାଇବାକୁ ଚେଷ୍ଟା କରିଛି। ପିଲେ, ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ ଆଉ ଖାତାରେ ଲେଖିବ। ଯଦି ପିଲେ ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ବୁଝି ନ ହେଉଥିଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଦେଖିବ, କମେଣ୍ଟରେ ମଧ୍ୟ ପ୍ରଶ୍ନ ଲେଖିପାରିବ। ତେବେ ପିଲେ, ଏବେ ସମୟ ହେଇଛି ଆମେ କ୍ଲାସ୍କୁ ଏଇଠି ରଖିବା। ଏହା ପର ଦିନରେ ନିଶ୍ଚିତ ଆଉ ଏକ ଅଧ୍ୟାୟ କିମ୍ବା ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବି ନିଶ୍ଚିତ। ତେବେ ପିଲେ ଏଇଠି ରଖିବା। Thank you so much, have a nice day, thank you, bye bye.